ହେଲେ ତୋର ତ ଡିଭୋର୍ସ।
ଯେତେବେଳେ ହବ ସେତେବେଳେ ହବ। ସେ ଯାଏ ମୋ ସ୍ୱାମୀ ଉପରେ ମୋର ପୁରା ଅଧିକାର ଅଛି, ଆଉ ଯାହାକୁ ବି ଅସୁବିଧା ହେଉଛି ସେ ତା କଥା ତା ମନ ଭିତରେ ରଖୁ। ଆଉ ଡିଭୋର୍ସ ନ ହବା ଯାଏଁ ମୋ ମ୍ୟାରିଡ୍ ଲାଇଫ୍ରେ କାହାର ମୁଣ୍ଡ ଖେଳାଇବା କିଛି ବି ଦରକାର ନାହିଁ।
ଆଟିଟ୍ୟୁଡ୍ ତ ଦେଖ, କେମିତି ମୁହଁ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି।
ଚିନ୍ତା କରନି ଜ୍ୱାଇଁ ବାବୁ, କାଲି ସବୁ ଫାଇନାଲ ହେଇଯିବ। ଠିକ୍ ଅଛି, ଆଉ ଗୋଟେ ଦିନ ତ। ଚલો।
ବାବା, I am so sorry, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଦିଆ ଯାହା ସବୁ କରିଛନ୍ତି।
ଆୟନ, ତୁ କାହିଁ ବ୍ୟସ୍ତ ହେଉଛୁ? ଆମେ ଜାଣିଛୁ ତୁ କ'ଣ।
ହଁ ଭାଇ, ତମେ ଜଲ୍ଦି ବାହାରି ଯାଅ, ତା ଆଗରୁ ଆମେ ପୁରୁଣା ଫାଇଲ୍ ସବୁ ନେଇକି ଅଫିସରେ ପହଞ୍ଚୁ।
ବରୁଣ, ଚାଲ ଯିବା।
ଆରେ, ଗାଡ଼ି ଚାବିଟା କୋଉଠି ରହିଲା?
ଏଇଠି ଅଛି, ତମ ସ୍ତ୍ରୀ ପାଖରେ।
ବାହ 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 ବାହ, ଦେଖ, ଗର୍ବ ବଢିବା ସାଙ୍ଗକୁ ସଂସ୍କାର ବି ଭୁଲିଗଲାଣି। ଶାଢ଼ୀରୁ ସିଧା ଲଙ୍ଗ ଗାଉନକୁ ପଳେଇ ଆସିଲୁ।
ଛାଡ଼ ଭାଉଜ, ଲାଗୁଛି ଇଏ ପାଗଳ ହେଇଯାଇଛି। ବିଚାରୀର ଡିଭୋର୍ସ ହବ ନା।
ଠିକ କଥା, ନହେଲେ ଏମିତି କିଏ କରିବ?
ଏ ତୁ ଚୁପ୍ ରହ। ନିଜେ କ'ଣ ପିନ୍ଧିଛୁ ଆଗ ଦେଖ। ନାଚ ବାଲି ଭଳି ଶାଢ଼ୀ ପିନ୍ଧିକି ବୁଲୁଛୁ ଏଠି।
ଏସବୁ କ'ଣ କହୁଛ ଦିଦି?
ଦିଆ, ଚାବି ଦିଅ, ମୋ ଅଫିସ୍ ପାଇଁ ଲେଟ୍ ହେଉଛି।
ନିଅ।
ଦିଆ, କ'ଣ କରୁଛ ଏସବୁ? ଚାବି ଦିଅ।
ନିଅ। ନିଅ।
ଦିଆ, ମଜା କରୁଛ ନା କ'ଣ? ଅଫିସ୍ ପାଇଁ ଲେଟ୍ ହେଉଛି, ଚାବି ଦିଅ।
ହଁ, ଠିକ ଅଛି, ମୁଁ ତ ଦଉଛି, ନିଅ।
ଲେଟ୍ ହେଉଛି। ଆରେ ଦିଆ, ତମେ ଏଠି? ଦିଆ, ମୁଁ ଅଫିସ ଯିବି, ମୋର ଲେଟ୍ ହେଉଛି।
ହେଲେ ଆଜି ତମର ଛୁଟି।
ଛୁଟି? ଦିଆ, ଅଫିସରେ ମୋର ବହୁତ କାମ ଅଛି।
ହଁ, କାମ ତ ଅଛି, କିଛି ବାକି ଥିବା ଅଧା କାମ ପୁରା କରିବାର ଅଛି। କାଲି ତ ଡିଭୋର୍ସ ଦେଇଦେବ, ହେଲେ ମୋର କିଛି ସ୍ୱପ୍ନ ଥିଲା ବାହାଘର ପରେ କିଛି କରିବା ପାଇଁ, ଯୋଉଟା ପୁରା ହେଇନି। ତେଣୁ ଡିଭୋର୍ସ ଆଗରୁ ତାକୁ ପୁରା କରିବାକୁ ହବ।
କି କାମ? ମୁଁ ସେଥିରେ କ'ଣ କରିବି?
ପ୍ରଥମେ ଆମେ ଆମର ଡେଟ୍ ପୁରା କରିବା। ତମେ ସେଦିନ ମୋତେ ଯୋଉଠି ଏକୁଟିଆ ଛାଡ଼ି ଦେଇ ଆସିଥିଲ, ଆଜି ସେଇ ଡେଟ୍ଟା ପୁରା କରିବା। ଅବଶ୍ୟ ସେଟା ଏବେ ଆଉ କ୍ୟାଫେ ହେଇକି ରହିନି, ବାର୍ ହେଇଯାଇଛି, ହେଲେ ମୋତେ ସେଇଠି ଯିବାର ଅଛି।
ଆରେ ଆରେ ଦିଆ, ଆରେ ଦିଆ, ଗେଟ୍ ଅଛି ଦିଆ।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଆରେ ଭାଇ, କେତେ ବଢ଼ିଆ ସ୍ୱପ୍ନଟେ ଦେଖୁଥିଲି, ତମେ ସ୍ୱପ୍ନରେ ବି ମୋ ପିଛା ଛାଡ଼ୁନ।
ଏଠି ଦିଆ ଦିଦିଙ୍କର ସବୁକିଛି ବାଜିରେ ଲାଗିଛି, ଆଉ ତମେ ସ୍ୱପ୍ନରେ ଭାସୁଛ,
ମୁଁ ତ ମୋ ରିୟାଙ୍କର ସ୍ୱପ୍ନ ଦେଖୁଥିଲି।
ଯେଉଁଟା ସବୁଦିନ ପାଇଁ ସେଇ ସ୍ୱପ୍ନରେ ହିଁ ରହିଯିବ,
କାହିଁକି?
ଯଦି ସମସ୍ତଙ୍କର ସାମ୍ନାକୁ ତମେ ସିଧି ନ ଯାଅ। ବୁଝିପାରିଲ ତ? ତାହେଲେ ଚାଲ ଜଲ୍ଦି ଜଲ୍ଦି ଟ୍ରେନିଂ ଆରମ୍ଭ କରିବା।
ହଁ, ତମେ ଏକଦମ ଠିକ କହିଲ। ହଉ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଡେଟ୍ ପାଇଁ ଏ ଡ୍ରେସଟା ଠିକ୍ ଲାଗୁନି। ପଛରେ ତମ ପାଇଁ ଅଲଗା ସୁଟ୍ ଆଉ ସର୍ଟ ରଖାହେଇଛି, ପିନ୍ଧିଦିଅ।
ନାଇଁ ଦିଆ, ମୁଁ ଏସବୁ କରିବାକୁ ଚାହୁଁନି।
ମୁଁ ବି ଡିଭୋର୍ସ ଚାହୁଁନି, ହେଲେ ମଣିଷ ଯାହା ଚାହେଁ ତା ମନ ଅନୁସାରେ ତ ତାକୁ ମିଳେନି ନା। ସୋ ଏବେ ଯାଅ, ପଛକୁ ଯାଇକି ଚେଞ୍ଜ କରିନିଅ।
ଆରେ ତମେ ଇଆଡ଼େ କ'ଣ ଦେଖୁଛ? ସାମ୍ନାକୁ ଦେଖ।
କାହିଁକି? ଗାଡ଼ି ତ ଛିଡ଼ା ହେଇଛି, ମୁଁ କ'ଣ ଏବେ ଡ୍ରାଇଭ୍ କରୁଛି ନା କ'ଣ? ଆଉ ଏମିତିରେ ବି ଗୋଟିଏ ଦିନ ଅଛି ମୋ ପାଖରେ, ମୁଁ ତୁମକୁ ଦେଖିପାରିବି। ଏବେ ଜଲ୍ଦି ଚେଞ୍ଜ କର, ଲାଜ କରିବା କିଛି ବି ଦରକାର ନାହିଁ। ଏବେ ହ୍ୟାଣ୍ଡସମ୍ ଲାଗୁଛ, ଚାଲ ଭିତରକୁ ଯିବା।
ସାର୍, କ'ଣ ଅର୍ଡ଼ର କରିବେ?
ଦୁଇଟା ସ୍ପେଶାଲ ଡ୍ରିଙ୍କ।
Okay ma'am. ଦୁଇଟା ସ୍ପେଶାଲ ଡ୍ରିଙ୍କସ୍ ଦେବେ। ସେ କପଲ୍ ଦୁଇ ଜଣ ଡେଟ୍ରେ ଆସିଛନ୍ତି।
ବହୁତ ଲାଜୁଆ ଦିଶୁଛନ୍ତି। ଆରେ, ଡେଟ୍କୁ ତ ଖୋଲା ଖୋଲି ଆସିବା କଥା ନା, ଖାସ କରିକି ବାହାରକୁ। ଗୋଟେ କାମ କର, ତାଙ୍କୁ ଆମ ସ୍ପେଶିଆଲ ଡ୍ରିଙ୍କଟା ଟିକେ ଦିଅ, ଆଉ ମୁଣ୍ଡଟା ଝାଙ୍କି ହେଲେ ସିନା ଟିକେ ଝୁମିବେ।
ଇଏ କ'ଣ?
ପରମାନେଣ୍ଟ ନୁହଁ। ଏଇ ମୁଦିଟା ଦେଇକି ତମେ ସେଦିନ ମୋତେ ପ୍ରପୋଜ କରିବାର ଥିଲା ନା, ଆଜି ସେଇଆ କରିବ। ଏଇଟା ସେଇ ଡେଟ୍, ଆଜି ଆମେ ସେଇ ସମୟକୁ ଫେରି ଯାଇଛେ।
ହେଲେ ଦିଆ, ତାହା କେମିତି ହେବ?
ଆଜି ମୋ ଦିନ, ମାନେ ଆମର। ଆଉ ଆଜି ଲାଷ୍ଟ ଦିନରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ସବୁ କିଛି କରିବା। ରୋମାନ୍ସ ଭରା ଦିନ ଏଇ। ଏକ୍ସକ୍ୟୁଜ୍ ମି, ଆପଣ ଆଜି ଆମ ଦୁଇ ଜଣଙ୍କ ଫଟୋ ଉଠେଇଦେବେ ପ୍ଲିଜ୍?
ଓ ସିଓର।
କହିପାରେ ନାହିଁ ଯାହା ତୋ ଛଡ଼ା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା। ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଦିଆ, ତମେ ମୋ ହୃଦୟର ସ୍ପନ୍ଦନ, ତମେ ମୋ ଜୀବନର ସବୁଠାରୁ ସୁନ୍ଦର ସ୍ୱପ୍ନ। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସରେ କେବଳ ଆଉ କେବଳ ତମକୁ ହିଁ ଦେଖେ। ଯେବେ ମୁଁ ତମକୁ ପ୍ରଥମେ ଦେଖିଲି, ସେବେଠୁ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ହିଁ ତମେ। ମୁଁ ଏବେ ବୁଝିପାରୁଛି ଦିଆ, ତମେ, କେବଳ ତମେ ହିଁ ମୋର ସାରା ଦୁନିଆ। ଦିଆ, ତମେ ମୋ ଆଖିର ତାରା, ନିଶ୍ୱାସର ସାହାରା, ମୋର ସବୁ ଖୁସିର ମାନେ କେବଳ ତମେ। ଦିଆ, ମୁଁ ତମକୁ ଏତେ ଭଲ ପାଏ ଯେ ଶବ୍ଦକୋଷର ସବୁ ଶବ୍ଦ ଏକଦମ କମ୍ ପଡ଼ିଯାଉଛି। ତମ ବିନା ସବୁ କିଛି, ଜୀବନରେ ସବୁ କିଛି ଅଧା ଅଧୁରା। ତମେ, କେବଳ ତମେ ଦିଆ, ମୋ ଜୀବନର ସବୁଠାରୁ ମୂଲ୍ୟବାନ ଉପହାର କେବଳ କେବଳ ତମେ। ତମେ କ'ଣ ମୋ ସହିତ ସବୁ ସୁଖ ଦୁଃଖ, ସବୁ ସ୍ୱପ୍ନ ସଜେଇବା ପାଇଁ ରାଜି? ମୁଁ ତମକୁ କଥା ଦଉଛି ଦିଆ, ମୋର ପ୍ରତିଟି ନିଶ୍ୱାସ, ପ୍ରତିଟି ପାଦ, ସାରା ଜୀବନ କେବଳ ଆଉ କେବଳ ତମରି ପାଇଁ ହିଁ ହବ ଦିଆ। Will you please marry me?
Ayaan, ମୁଁ ତମର ଆଉ ତମରି ହେଇକି ରହିବି, କେବେ ବି ତମଠୁ ଅଲଗା ହେବିନି, ଏ ମୋର ଶପଥ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହେଇଗଲା, ଇଚ୍ଛା ପୁରା ହେଇଗଲା ତ? ଏବେ ଯିବା।
ତମକୁ ଯଦି ମଜା ଲାଗୁନି ତାହେଲେ ତମେ ଏଇଠି ବସ, ନହେଲେ ଅଫିସକୁ ଯାଅ। ହେଲେ ମୁଁ କୁଆଡ଼େ ଯିବିନି, ମୁଁ ଆଜି ଲାଷ୍ଟ ଡେ ଭଲରେ ଏନ୍ଜୟ କରିବି। ଗୋଟେ ନର୍ମାଲ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତୁ, ମକଟେଲ୍ କୋକୋନଟ୍ ବାଲା।
ଆଚ୍ଛା, ଠିକ୍ ଅଛି।
ଓହୋ, ଏତେ ସୁନ୍ଦର ଝିଅ ହେଇକି ଏଠି ଏକଲା କ'ଣ କରୁଛ?
ପୁଣି ଏକୁଟିଆ?
ଆରେ ଜାନେମାନ, ଆମ ସହିତ ଟିକେ ନାଚ।
Excuse me, hello, ସେ ମୋ ସାଙ୍ଗରେ ଆସିଛନ୍ତି।
ନାଇଁ, ସେ ତମ ସାଥିରେ ଥିଲେ, ଏବେ ସେ ଆମ ସାଥିରେ।
ତମେ ତ ମୋ ସହିତ ଆସିବାକୁ ଚାହୁଁନଥିଲ ନା? ହଁ, ଏବେ ପୁଣି କହୁଛ କେମିତି ମୁଁ ତମ ସହିତ ଅଛି ବୋଲି?
ରାଜଯୋଗ, ରାଜଯୋଗ, ରାଜଯୋଗ।